ବ୍ରାଉଜର, ଗୁଗୁଲ କ୍ରୋମ୍ ବ୍ରାଉଜରରେ ଏଇଠି ଟାଇପ୍ କରିବ ଟିଙ୍କର କ୍ୟାଡ୍। ହେଲା, ୱେବସାଇଟ୍ ନାଁ ହେଉଛି tinkercad.com। ତାର ଯେଉଁ ଫାଷ୍ଟ ହୋମ୍ ପେଜ୍ ଅଛି, ଆରି ଉପରେ କ୍ଲିକ୍। ହେଲା, କ୍ଲିକ୍ କରିସାରିଲା ପରେ ଦେଖ, ଏଇଟା ଡାଇରେକ୍ଟ ଇଣ୍ଟରଫେସ୍ ଖୋଲି ଯାଉଛି, କାହିଁକି ନା ମୁଁ ମୋ ମେଲ୍ ଆଇଡ଼ି ଅଲରେଡ଼ି ଲଗ୍ଇନ୍ କରିଦେଇଛି। ତ ମୋ ମେଲ୍ ଆଇଡ଼ି ଲଗ୍ଇନ୍ କରିବା ପାଇଁ ହେଲେ ସେଇଠି ଫାଷ୍ଟ ମୁଁ ଲଗ୍ ଆଉଟ୍ କରିଦେବି। ଡାଇରେକ୍ଟ ମୂଳରୁ ଦେଖେଇଦେଉଛି। ଏଠି ମୁଁ ଲଗ୍ ଆଉଟ୍ କରିଦେବି। ଏ ତାର ହୋମ୍ ପେଜ୍। ଟିଙ୍କର କ୍ୟାଡ୍ ଦେବ ତ ଏମିତି ତାର ଇଣ୍ଟରଫେସ୍ ଆସିବ। ଆସିଲା ପରେ ଲେଖା ହେଇଛି ଲଗ୍ଇନ୍ ଅର୍ ସାଇନ୍ ଅପ୍। ଯଦି ଲଗ୍ଇନ୍ ଆଗରୁ କରିଥିବ ତାହେଲେ ଏଠି କରିବ, ନହେଲେ ମୁଁ ତ ସାଇନ୍ ଅପ୍ କରିଦେଉଛି। ଏଜୁକେଟର ମୋଡ଼ରେ କରିବ। ତାପରେ ୟୁଜର୍ ନେମ୍ ତୁମ ଯାହା ଥିବ ଦେବ। ଏଇଟା ହେଉଛି ନୂଆ କ୍ରିଏଟ୍ କରିବା ପାଇଁ, ବୁଝୁଛି? ଯେହେତୁ ମୁଁ ଅଲରେଡ଼ି କ୍ରିଏଟ୍ କରିଦେଇଛି, ତ ଡାଇରେକ୍ଟ ମୁଁ ଏଣ୍ଟ୍ରି କରିବି କେଉଁଠିକି? ଏଜୁକେଟରରୁ ସାଇନ୍ ଇନ୍ ୱିଥ୍ ଗୁଗୁଲ୍। ଯେଉଁ ମେଲ୍ ଆଇଡ଼ିରେ ତୁମର ଲିଙ୍କ୍ ଥିବ। ମୁଁ ଏ ମେଲ୍ ଆଇଡ଼ି କରିଛି। ହେଲା, ଏବେ ଇଣ୍ଟରଫେସ୍ ଗୁଡ଼ା ଖୋଲିଗଲା। ଏଇଟା ହେଉଛି ତୁମର ଗୋଟେ ସଫ୍ଟୱେର୍ କେମିତି ବନେଇବ ଅନଲାଇନ୍, ଯେଉଁ ଅଫଲାଇନ୍ ଅଛି, ଯେଉଁଟାକି ଆମର ଡିଭାଇସ୍ ଅଛି, ସେଥିରେ ବନେଇବ। ବନେଇବା ପାଇଁ ହେଲେ ଏଇଠି ଲେଖା ହେଇଛି କ୍ରିଏଟ୍, ବୁଝିଲା? କ୍ରିଏଟ୍ କ୍ଲିକ୍ କରିସାରିଲା ପରେ 3D design ତୁମ ଯିବନି, ତୁମର ହେଉଛି ସର୍କିଟ୍। ହେଲା, ସର୍କିଟ୍ ଉପରେ କ୍ଲିକ୍ କଲା। ସର୍କିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଇଏ ହେଉଛି ଗୋଟେ ନୂଆ ଇଣ୍ଟରଫେସ୍। ଏଇ ଜାଗାରେ ତାର କୋଡ଼ିଂ ବନାହେବ ଆଉ ତାର ପ୍ରୋଗ୍ରାମ୍ ସବୁ ଲେଖା ହେବ। ତ ଏଠି ଆସିଲା ପରେ ଏଇଠି କ୍ଲିକ୍ କରିକି ଅଲ୍ କ୍ଲିକ୍ କରିଦେବ। ଅଲ୍ କ୍ଲିକ୍ କରିଦେଲା ପରେ ଅର୍ଡ଼ିନୋର ଯାହା ଯାହା ଆମର ସବୁ ପଢ଼ା ହେଇଛି, ସବୁ ଏଥିରେ ଅଛି। ଏଥିରୁ କିଛି ଆମ ସେଣ୍ଟର ବି ଆଭେଲେବୁଲ୍ ଅଛି। ଅର୍ଡ଼ିନୋ ବୋର୍ଡ଼, ବ୍ରେଡ଼୍ ବୋର୍ଡ଼ ସବୁ ଏଥିରେ କିଛି ଆଭେଲେବୁଲ୍ ଅଛି, ଆଉ କିଛି ଆମକୁ କିଣିବାକୁ ପଡ଼ିବ। ଏଠି ସବୁ ଅଛି, ଯାହା ଖୋଜିବ। ତ ବର୍ତ୍ତମାନ ଆଜିର ପ୍ରାକ୍ଟିକାଲରେ ଆମେ ଶିଖିବା କ'ଣ? LED କେମିତି ବ୍ଲିଙ୍କ କରିବା। ତ ଏଥିରୁ ଏଇଠି LED ଅଛି, RGB LED ଅଛି, LED bulb ବି ଅଛି। ତ ସିମ୍ପଲ୍ LED ଉପରେ କ୍ଲିକ୍ କଲ। LED ଉପରେ କ୍ଲିକ୍ କରିସାରିଲା ପରେ ଏମିତି ଗୋଟେ LED bulb ପଳେଇ ଆସିବ। ହଁ, ବୁଝିଲା? ତାପରେ ବୋର୍ଡ଼ ଆଣିବାକୁ ପଡ଼ିବ। ଅର୍ଡ଼ିନୋ ଏଇଠି ଆସିଲା, ଅର୍ଡ଼ିନୋ ବୋର୍ଡ଼। ଏଠି ଅର୍ଡ଼ିନୋ ବୋର୍ଡ଼ ଅଛି। ତାପରେ କ୍ଲିକ୍ ହେଇଗଲା ଅର୍ଡ଼ିନୋ ବୋର୍ଡ଼। ଜଷ୍ଟ ପ୍ରିଭିୟସ୍ କ୍ଲାସ୍ରେ ଆମର ପଢ଼ା ହେଇଥିଲା ଆନାଲଗ ଆଉ ଡିଜିଟାଲ ପିନ୍। ଗ୍ରାଉଣ୍ଡ ହେଉଛି ତା'ର ନେଗେଟିଭ୍, ବାକି ସବୁ ଡିଜିଟାଲ ପିନ୍। ତ ଏ ଦୁଇଟାକୁ ଆମେ ଯୋଡ଼ିବା। ତ ଫାଷ୍ଟ ଆମେ ଜାଣିଛେ ଆନୋଡ଼ଟା କ'ଣ? ପଜିଟିଭ୍। କ୍ୟାଥୋଡ଼ଟା ହେଉଛି ନେଗେଟିଭ୍। ତ ଏ ଆନୋଡ଼କୁ ତୁମେ ଏଇଠି କ୍ଲିକ୍ କରିକି ଗୋଟେ ଲାଇନ୍ ଟୁଲ୍ ଆଗ ନେଲ ନର୍ମାଲି, ବୁଝିଲ? ତାର କଲର୍ ବି ତୁମେ ଚୁଜ୍ କରିପାରିବ ଏଇଠି, ଯେକୌଣସି କଲର୍ ବି ଚୁଜ୍ କରିପାରିବ। ତ ଆକୁ ମନେକର ମୁଁ ଏ ଆନୋଡ଼କୁ ନେଇକି, ଏ ସବୁ ଯାକ ଡିଜିଟାଲ ପିନ୍, ଉପର ଗୁଡ଼ାକ ଡିଜିଟାଲ ଲେଖା ହେଇଛି। ତ ଏ ଆନୋଡ଼କୁ ମୁଁ ନେଇକି ମନେକର 2 ନମ୍ବରରେ ଦେଲି। ଦେଖ, ଦେଲା ପରେ ଗୋଟେ ରେଡ଼୍ କଲର୍ ଆସିବ, ଜାଣିପାରୁଛ? D2 ଯେଉଁ ଲେଖା ହେଇଛି, ତାପରେ କ୍ଲିକ୍ କରିଦେବ। ତାମାନେ ବର୍ତ୍ତମାନ ଆନୋଡ଼ କ'ଣ ହେଲା ନା ଅଲରେଡ଼ି ପଜିଟିଭ୍ ପାଇଲା। ହେଲା, କ୍ୟାଥୋଡ଼ ଯିବା। ତ କ୍ୟାଥୋଡ଼ଟା କ'ଣ? ନେଗେଟିଭ୍। କେଉଁଠିକି ଆସିବ ନା ଗ୍ରାଉଣ୍ଡକୁ। ଗୋଟେ ରେଡ଼୍ ଆସିଲା, ଗ୍ରାଉଣ୍ଡରେ କ୍ଲିକ୍ ହେଲା। ଏତିକି ଇଏ ବର୍ତ୍ତମାନ ସରିଗଲା। ଆକୁ ବର୍ତ୍ତମାନ ଆମେ ତାର କୋଡ଼ିଂ କରିବା। କୋଡ଼ିଂ କେମିତି କରିବା? କୋଡ଼ିଂ ଗଲା ପରେ ଏଇଠି ଯେଉଁ କୋଡ଼୍ ଉପରେ କ୍ଲିକ୍ କଲ। କୋଡ଼୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଗୋଟେ ଡ୍ରପ୍ ଡାଉନ୍ ଲିଷ୍ଟ ଅଛି, ଏଠି କ୍ଲିକ୍ କରିବ। ଏଠି କ୍ଲିକ୍ କରିସାରିଲା ଲେଖା ହେଇଛି ଟେକ୍ସଟ। ଟେକ୍ସଟ ଉପରେ କ୍ଲିକ୍ କରିବ, ଦେନ୍ କଣ୍ଟିନ୍ୟୁ। କଣ୍ଟିନ୍ୟୁ କରିସାରିଲା ପରେ ଇଏ ବର୍ତ୍ତମାନ ଯେଉଁ କୋଡ଼୍ ଆସୁଛି, ଏବେ ଜଷ୍ଟ ଆମେ ପଢ଼ାଲା ଭଏଡ଼ ସେଟଅପ୍, ଭଏଡ଼ ଲୁପ୍। ଭଏଡ଼ ସେଟଅପ୍ରେ ଆମେ ଯାହା ଯାହା ଅର୍ଡ଼ିନୋ ବୋର୍ଡ଼ରୁ ଟୁଲ୍ସ ୟୁଜ୍ କରିବା, ଏଠି ମେନସନ୍ କରାହେବ, ତାର କୋଡ଼୍ ସବୁ ଲେଖା ହେବ ଏଠି। ହେଲା, ଇ ଯେଉଁ ଲେଖା ହେଇଛି pin mode LED_built in output। LED built in କ'ଣ? ଆ ଭିତରେ ଗୋଟେ LED ଅଛି, ଇଏ ହେଉଛି ବିଲ୍ଟ ଇନ୍ LED। ଦେଖ, ଏ ଯେଉଁ ଲେଖା ହେଇଛି ଷ୍ଟାର୍ଟ ସିମୁଲେସନ୍, ଷ୍ଟାର୍ଟ ସିମୁଲେସନ୍ରେ କ୍ଲିକ୍ କଲେ ଦେଖ, ଆ ଭିତରେ ଗୋଟେ ଲାଇଟ୍ ଜଳିବ। ଦେଖ, ତମେ ଦେଉଛି ଗୋଟେ ଲାଇଟ୍ଟା, ଦେଖିପାରୁଛ? ଦେଖୁଛି। ଏଇଟା କୁହାଯାଏ ବିଲ୍ଟ ଇନ୍ LED, ମାନେ ଏ ଅର୍ଡ଼ିନୋ ୟୁନୋରେ ଅଲରେଡ଼ି ଗୋଟେ LED ଅଛି, ଏଇଟା ବିଲ୍ଟ ଇନ୍। ତ ଆମେ ଯେଉଁଟା ଏଲଇଡ଼ିଟା ଲଗେଇଛୁ, ଏଇଟା କ'ଣ ଏକ୍ସଟର୍ନାଲ୍ ହିସାବରେ ଲଗାହେଇଛି ଏ ଏଲଇଡ଼ିଟା। ତ ଏକ୍ସଟର୍ନାଲ୍ LED ହିସାବରେ ଲଗାହେଇଛି ମାନେ ଆମକୁ ଏଠି ଚେଞ୍ଜ କରିବାକୁ ପଡ଼ିବ। ଏଠି କ'ଣ କୋଡ଼୍ ଚେଞ୍ଜ କରିବା? ଦେଖ, ଆକୁ ଯେମିତି ଆମେ ପାଇଥନରେ କମ୍ପାଇଲ୍ କରୁଛେ F5, ଆକୁ ଷ୍ଟପ୍ ସିମୁଲେସନ୍। ତ ଏଠି କେଉଁ ପିନ୍ରେ ଲାଗିଛି, କିଏ କହିପାରିବ? 2 ନମ୍ବରରେ।
ଲାଗିନି? ଗ୍ରାଉଣ୍ଡଟା ସମସ୍ତଙ୍କର ସେମ୍। ତ ଇଏ ଲାଗିଛି କେଉଁଥିରେ? 2 ନମ୍ବର ପିନ୍ରେ। ତାପରେ ଏ ଯେଉଁ ହାଇଟା, ଇଏ କ'ଣ କରିବ? ଲାଇଟ୍ ଜଳେଇବ, ଲୋଟା ଲିଭେଇବ, ବୁଝିଲା? ଏ ଯେଉଁ ଡିଲେ ଲେଖା, ଡିଲେ ଟାଇମ୍ 1000 ମାନେ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ଲାଇଟ୍ଟା ଜଳିବ, ଲାଇଟ୍ଟା ଲିଭିବ, ବୁଝିଲା? ତାପରେ ଏ ବିଲ୍ଟ ଇନ୍କୁ ବର୍ତ୍ତମାନ କାଟି ଦେଇକି ଆମେ ଏ ଯେହେତୁ ଏଇଟା ବିଲ୍ଟ ଇନ୍, ଏ ଯେଉଁ ଆର୍ଡୁଇନୋର ବିଲ୍ଟ ଇନ୍ ଥିଲା କ'ଣ? ଏଲଇଡି। କିନ୍ତୁ ଆମେ ଏକ୍ସଟର୍ନାଲ୍ ଏଲଇଡି ଲଗେଇଛେ 2ରେ। ତ ସେଥିରେ ଏଠି ଯେହେତୁ ଆମେ 2 ମେନସନ୍ କରିଛେ, ଏଠି ଆଉଟପୁଟ୍ କେଉଁଥିରେ ଦେବା? 2ରେ, ହେଲା। ସେମାନେ ଜଳିବ ସେଇଟା 2ରେ, ପ୍ଲସ୍ ଲିଭିବ ବି 2ରେ। ତାପରେ ଏଇଟା ହେଉଛି ତାର ଡିଲେ ଟାଇମ୍। ଏତିକି ସରିଗଲା। ସରିଗଲା ପରେ ଲେଖା ହେଇଛି ଷ୍ଟାର୍ଟ ସିମୁଲେସନ୍। ମାନେ ତ ଦେଖ, ଲାଇଟ୍ ଜଳିଲା। ବୁଝିଲା? ଧର ଟାଇମିଂ ଚେଞ୍ଜ କରିବା, ଷ୍ଟପ୍ ସିମୁଲେସନ୍। ଏଇଟା 1000 ଅଛି, ମୁଁ ତାକୁ 500 କରିଦେଉଛି, ମାନେ ଟାଇମ୍ଟା ମାନେ ଅଧ ସେକେଣ୍ଡରେ ଚାଲିବ। ଷ୍ଟାର୍ଟ ଅନେଇଦ, ଟାଇମ୍ ବଢ଼ିଲା, ବୁଝିଲା? ପୁଣି ଏଠୁ ଷ୍ଟପ୍ କରିଦେଲେ। ସେମିତି ଧର ଆଉ ଗୋଟେ ଏଲଇଡି ଲଗେଇବା, ଏଇଟା ତୁମ ପାଇଁ କାମ ରହିଲା, ହେଲା? ବୁଝିଲା? କରିଦେଲ, ଆସିବ। ହଁ, ସେମିତି ଆଉ ଗୋଟେ ଏଲଇଡି ଯଦି କରିବ, ଆଉ ଗୋଟେ ବ୍ୟାକ୍ କଲ, କୋଉଠି ଗଲା ପରେ ଦେଖ, ଏଠି ବ୍ରେଡ଼ ବୋର୍ଡ଼ ବି ଅଛି, 9 ଭୋଲ୍ଟ ବ୍ୟାଟେରୀ ସବୁ।